ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଏମିତି ଜଣେ ପ୍ରଯୋଜିକା ଅଛନ୍ତି ଏବଂ ନିର୍ଦ୍ଦେଶକ ଅଛନ୍ତି, ଯାହାଙ୍କର ଆଗାମୀ ଦିନରେ ଆପଣ ତାଙ୍କର ନୂଆ ଚଳଚ୍ଚିତ୍ର ଦେଖିବାକୁ ପାଇବେ।
ହଁ, ଆମେ କହିପାରିବା ଏତେ ନାଚ ଗୀତ ଧୁମ୍ ଧଡ଼ାକା ନାହିଁ, କିନ୍ତୁ ଆମେ ଯେଉଁ ନିଛକ କାହାଣୀ ଖୋଜୁଛେ, ଆମେ କହୁଛେ ଏଠୁ କାହିଁ କପି ଓରିଜିନାଲ କାହାଣୀ।
Original କାହାଣୀ।
ସେ ଓରିଜିନାଲ କାହାଣୀ ଦେଖିବାର, ତିଆରି କରିବାର ମନୋବୃତ୍ତି କାହିଁକି ଆସିଲା, ସେ ସବୁ ବିଷୟରେ ଆମ ସହିତ କଥା ହେବା ପାଇଁ ଆଜି ଆମ ସହିତ ଅଛନ୍ତି
ମାସ୍କମ୍ୟାନ୍ ଫିଲ୍ମ ପ୍ରଡକ୍ସନର ପ୍ରଯୋଜିକା ଏଲିନା ଏବଂ ନିର୍ଦ୍ଦେଶକ ମାନସ। ନମସ୍କାର, ବ୍ରେକଫାଷ୍ଟ ଓଡ଼ିଶାକୁ ସ୍ୱାଗତ। ମାସ୍କମ୍ୟାନ୍ର ଏଇ ଯୋଉ ସୃଷ୍ଟିଟା କେବେ ହେଲା?
ମୁଁ ଯେତେବେଳେ ଥିଏଟର କରୁଥିଲି ସଙ୍ଗୀତ ମହାବିଦ୍ୟାଳୟରେ।
ଆଣ୍ଡ ଏଇଟା ଗୋଟେ ୟୁନିକ୍ ଆଣ୍ଡ ଡିଫରେଣ୍ଟ ନେମ୍, ଗୋଟେ Mask name.
ଡିଫରେଣ୍ଟ। ଡେଫିନେଟଲି। Mask man ମାନେ ଆମେ ସମସ୍ତେ ଜାଣିଛନ୍ତି, ବାସ୍ତବ ଜୀବନରୁ ଯେତେବେଳେ ଆମେ ଚାଲି ଆସିକି ଆମେ ଗୋଟେ ପ୍ରତିବିମ୍ବ ଦେଖାଉଛୁ ଲୋକଙ୍କୁ through the art and performing art ମିଡ଼ିଆରେ, ତ ଆମେ ସେଠି ଗୋଟେ ଆମେ ଅଲଗା ଗୋଟେ ମାସ୍କ ପିନ୍ଧୁଛୁ। ଆଣ୍ଡ ଏଭ୍ରିଡେ ଲାଇଫ୍ରେ ଆମେ ସମସ୍ତେ ପ୍ରତିଟି ଜାଗା ଆଉ ସିକ୍ୱେନ୍ସରେ, ପ୍ରତିଟି ପରିବେଶ ଭିତରେ ଆମେ ଡିଫରେଣ୍ଟ ଚରିତ୍ରକୁ ଟ୍ରାନ୍ସଫର ହେଇଯାଉଛୁ। ଅବଭିୟସଲି ଆମେ ଏଇଠି ବସିଛନ୍ତି, ଆମେ କଥା ହେଉଛନ୍ତି ଗୋଟେ ପ୍ରକାର ଇଏରେ।
हम रंगमंच के कठपुतलियां हैं बाबू मोशाय।
ହଁ, ଏକ୍ଜାକ୍ଟଲି। ତ ଆମେ ଏବେ ଯେତେବେଳେ ଗୋଟେ ପ୍ରକାର କଥା ହେଉଛନ୍ତି, ମୁଁ ଏଠୁ ବାହାରି ଯିବି ମୋ ପ୍ରଡକ୍ସନ୍ ହାଉସ୍ରେ, ମୁଁ ମୋ କାମ କରିବି କିମ୍ବା କୌଣସି ମିଟିଂରେ ବସିବି, different mask I have to grab throughout the day.
ଥିଏଟରରେ ଆପଣ ତ ଅଭିନୟ କରୁଥିଲେ, ଆପଣ ନିର୍ଦ୍ଦେଶକ ହେବା ପାଇଁ କାହିଁ ଚିନ୍ତା କଲେ?
ମୁଁ ଥିଏଟର ଅଭିନୟ ଷ୍ଟାର୍ଟିଂରେ ଯେତେବେଳେ କରୁଥିଲି, ସମସ୍ତେ ତ ଆସନ୍ତି ହିରୋ ହେବା ପାଇଁ, ଚିନ୍ତା କରିକି ଆସନ୍ତି ମୁଁ ଆକ୍ଟର ହେବି, ହିରୋ ନହେଲେ ବି ମୁଁ ଆକ୍ଟର ହେବି। ମୁଁ ଯେତେବେଳେ ଆସିଲି, ମୋତେ ଫିଲ୍ ହେଲା ଯେ ଆକ୍ଟରର ବାହାରେ ବି ମୋ ଭିତରେ ଆହୁରି ବହୁତ କଥା ଜିନିଷ ଅଛି, ଯେଉଁଟାକି ଭିଜୁଆଲ୍ ପରସେପସନ୍ ଗୁଡ଼ା ମୋର ବହୁତ ଷ୍ଟ୍ରଙ୍ଗ ଅଛି। So I was doing the photography, editing, everything. So ମୋତେ ଚିନ୍ତା ହେଲା ଯେ କି ନାହିଁ, ମୁଁ ବୋଧେ ଆକ୍ଟର ନୁହଁ, ଆକ୍ଟର ବାହାରେ ବି ବହୁତ କଥା ମୋ ମୁଣ୍ଡ ଚାଲୁଛି।
ମାନେ ଜଣେ director ହେଇଗଲେ ଆପଣ ଆକ୍ଟର ବି ହେଇପାରିବେ, ଏଡିଟର ବି ହେଇପାରିବେ, ଆପଣ ସବୁ କିଛି ରୋଲ ନିଭେଇ ପାରିବେ।
So I will get ମୁଁ ଆକ୍ଟର ହେଇପାରିବି, ଅଫ୍ ସ୍କ୍ରିନ୍ରେ ଆକ୍ଟର ହେଇପାରିବି।
ହଁ
ଆକ୍ଟର ମାନଙ୍କ ସାଙ୍ଗରେ ଯେତେବେଳେ ମୁଁ ଡିଲ୍ କରିବି, that time I can show my acting, what I have learn in my life.
ହଁ, So that's why ଆପଣ ଭାବିଲେ କି ମୁଁ ଡିରେକ୍ଟର ହେଲେ ବେଶୀ ଜଷ୍ଟିସ୍ ଦେଇପାରିବି।
ଡିରେକ୍ଟର ହେଲେ ମୁଁ ସାଟିସ୍ଫ୍ୟାକ୍ସନ୍ ପାଇବି ଯେ ଟୋଟାଲ ଷ୍ଟୋରିଟାକୁ ମୁଁ ଲୋକଙ୍କୁ କହିବାକୁ ଚାହିଁଲି, ଟୋଟାଲ ଷ୍ଟୋରିକୁ ମୋ ମୁଣ୍ଡରେ, ମୋ ଚିନ୍ତାଧାରାରେ।
ପ୍ରଯୋଜିକା ମ୍ୟାଡାମ ଏଲିନା, ତୁମେ ପ୍ରଯୋଜିକା ହେଲା ମାନେ କିଛି ନାହିଁ, କେବଳ ତ ପଇସା ଖଟାଇବା କଥା, ଆଉ ତ କିଛି କାମ ନଥିବ ଆପଣଙ୍କର?
ନା, ଜମା ସେମିତି ନାହିଁ।
ଆମେ ତ ସେଇଆ ଜାଣିଛୁ, ବହୁତ ବହୁତ ଜଣ ପ୍ରଯୋଜିକାଙ୍କୁ ଦେଖିଛୁ, ପ୍ରଯୋଜକ ମାନେ ପ୍ରଯୋଜିକାଙ୍କୁ ତିଆରି କରନ୍ତି ତାଙ୍କ ପତ୍ନୀମାନଙ୍କୁ, ଏବଂ ସେମାନେ ପ୍ରଯୋଜିକା ଯେତେବେଳେ ହୁଅନ୍ତି ସେମାନେ ତ କିଛି କାମ କରନ୍ତିନି, କେବଳ ପଇସା ଫସାନ୍ତି।
ନାଇଁ, ଜମା ସେମିତି ନାହିଁ। କନସେପ୍ଟର ଆରମ୍ଭରୁ ପ୍ରଡକ୍ସନ୍ ହ୍ୟାଣ୍ଡେଲ୍ କରିବା ଆଉ ସ୍କ୍ରିପ୍ଟ ହ୍ୟାଣ୍ଡେଲ୍ କରିବା, ବହୁତ ଜିନିଷରେ ମୁଁ ଜଡ଼ିତ ରହିଛି।
ସ୍କ୍ରିପ୍ଟ।
ଆଣ୍ଡ ଆମେ ଶୁଣିବାକୁ ପାଇଛୁ କି ଅନ୍ତର୍ଲୀନ ବିଲକୁଲ ଆପଣଙ୍କ କନସେପ୍ଟ।
ଆପଣ ଦୁଇ ଜଣଙ୍କର ଚିନ୍ତାର କନସେପ୍ଟ ଏବଂ ଗୋଟେ ନୂଆ କାହାଣୀ ଦର୍ଶକଙ୍କୁ, ଓଡ଼ିଆ ଦର୍ଶକଙ୍କୁ ଭେଟି ଦେବା ପାଇଁ ପ୍ରୟାସ ଆପଣମାନଙ୍କର। ଏଇଟା କ'ଣ ପୁରା କମ୍ପ୍ଲିଟଲି ଅଢ଼େଇ ଘଣ୍ଟାର ଫିଲ୍ମ?
ଏଇଟା ପୁରା ଅଢ଼େଇ ଘଣ୍ଟାର ସିନେମା। ଏ ବର୍ଷ ଅଢ଼େଇ ଘଣ୍ଟାର ସିନେମା କରିସାରିଲା ପରେ ଆମେ ସେଟାକୁ ନ୍ୟାସନାଲ୍ ଆୱାର୍ଡ଼କୁ ପଠାଇଥିଲୁ। ଏ ବର୍ଷ ଓଡ଼ିଶାର ଚାରିଟା ବେଷ୍ଟ ଫିଲ୍ମ ଯେଉଁଗୁଡ଼ା ନ୍ୟାସନାଲ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲା, ତା ଭିତରୁ ଅନ୍ତର୍ଲୀନ ଗୋଟେ ଆଗଧାଡ଼ିର ସିନେମା। ତ ଏଇ ସିନେମା ବନେଇବା ଭିତରେ ଆମକୁ କୋଅପରେସନ୍ କରିଛନ୍ତି ସରୋଜିନୀ ପଟ୍ଟାୟତ ବି କାହାଣୀରେ ବହୁତ ସପୋର୍ଟ କରିଛନ୍ତି। ତ ଆଉ ଦୁଇ ଜଣ ଲୋକଙ୍କର ନାଁ ନେବି ଯେଉଁମାନଙ୍କ ବିନା ଏ ଫିଲ୍ମ ବୋଧେ ଅସମ୍ଭବ ହେଇଥାନ୍ତା, ଯେଉଁମାନେ ବ୍ୟାକ୍ରୁ ରହିକି ଇଏ କରିଛନ୍ତି। ତ I respect women, ସେମାନେ ଦୁଇ ଜଣ ହିଁ ଓମେନ୍, ସରୋଜିନୀ ପଟ୍ଟାୟତ ଆଉ ସ୍ୱର୍ଣ୍ଣଲତା
ଆଚ୍ଛା।
ମିଶ୍ର।
ମିଶ୍ର।
ଆଣ୍ଡ ମୁଁ କହିବି ଆପଣଙ୍କ ପ୍ରଯୋଜିକା ବି ଲେଡି,
ହଁ, ଲେଡି।
ସେ ବି ନଥିଲେ ବୋଧେ ହେଇପାରିନଥାନ୍ତା।
ମାନେ ତିନି ଜଣ ଲେଡିଜଙ୍କର ଏଇଟା କମାଲ।
କମାଲ।
ହଁ, ତିନି ଦେବିଆ।
ତାଙ୍କର ଲେଡି ଲକ୍ ଭଲ ଅଛି।
ଆଚ୍ଛା।
ପ୍ଲିଜ୍।